ତା ପାଇଁ ଠିଆ ହେଇଛି। ମୁଁ କିଛି ଦି ପଦ କହିକିନା ମୋ ଉପରେ ଲାଗିଥିବା ଦାଗକୁ ହଟେଇ ଦେବି, ବଟ୍ ମୋ ହଜବେଣ୍ଡ ଏ ଦୁନିଆରେ ନାହାନ୍ତି। ସେ ଯୋଉ ଦାଗଟାକୁ କେମିତି ହଟେଇବେ? ତାଙ୍କ ଉପରେ ବି ତ ଗୋଟେ କିଛି ଆଲିଗେସନ ଲଗେଇ ଦଉଛନ୍ତି ନା ପବ୍ଲିକ, ଏ ଲୋକଟା ଏଇଆ ଥିଲା, ସେ ପିଲାଟା ଏଇଆ ଥିଲା ବୋଲି। ଏଇ ଜିନିଷଟା ପବ୍ଲିକ ଆଣିବାର କିଛି ନେସେସରି ହିଁ ନଥିଲା।
ଆମେ ସେଇଟା ପୁରା
ଦେଖିବା ମ୍ୟାଡ଼ାମ୍, କିନ୍ତୁ ସେଇଟା କେତେ ଦୂର ଥରେ ଯଦି ମନେକର ୟୁଟ୍ୟୁବକୁ ଆପଣଙ୍କ ପାଖକୁ ଗଲା, ଆପଣ ସେଟାକୁ ଫେସବୁକ୍ରେ ନେଇ ଆସିଲେ, ଏଇ ଯୋଉ ହ୍ୱାଟ୍ସଆପ୍କୁ ନେଇ ଆସିଲେ, ହ୍ୱାଟ୍ସଆପ୍ଟାକୁ you can not stop the ଆମେ ସେଇଟାକୁ ସେଇ ସକାଶେ କହୁଛି ଆମେ ଡିସ୍କସନ୍ କରିକି।
ଚାଲ ଚାଲ।
ତାକୁ ବି ଇଏ କରି ରଖିଦେଇଥିବେ ତାକୁ।
ନାଇଁ, ହ୍ୱାଟ୍ସଆପ୍ରେ କ'ଣ ଅଛି, ବର୍ତ୍ତମାନ ମୋ ପାଖକୁ ଗୋଟେ ୟୁଟ୍ୟୁବ୍ରେ ଆସିଲା, ମୁଁ ସେଇଟାକୁ ହ୍ୱାଟ୍ସଆପ୍ରେ
ଫର୍ଦର ଯାହା ଆସିଛି ଆସିଛି।
ହଁ।
ଆଉ
ନାଇଁ, ତା ନଣନ୍ଦ ତା ନିଜ ଆଇଡିରେ ପକେଇଛି।
ମ୍ୟାଡ଼ାମ୍, ସେଇଟା କ'ଣ କରିବାକୁ ପଡ଼ିବ ଯେ ବର୍ତ୍ତମାନ ସେମାନଙ୍କୁ ଡାକିକି ଆଗ ସେମାନଙ୍କ ଥ୍ରୁରୁ ଆଗ ବନ୍ଦ କରିବାକୁ ପଡ଼ିବ।
ନିଜ ID।
ତାଙ୍କୁ ଡାକିବାକୁ ପଡ଼ିବ, ନ ଡାକିକି ନୋଟିସ୍ ଆସିବେ।
ସେମାନେ ଆସିବେ ନେଇ।
ନା, ତାଙ୍କୁ ଦରକାର।
ସବୁ ଚଢ଼ିଗଲେଣି ନା, ଆଉ ଡାକିଲେ ଆମେ କ୍ରିମିନାଲ କେସ୍ ପାଇଁ ତ ଦେଖିବା।
ନାଇଁ, ସେଇଟା ତ
ଆମେ ଯାହା ୱାନ୍ ସାଇଡ୍ କ୍ରିମିନାଲ କେସ୍ରେ ଡାକିବାଟା ଭଲ ନୁହେଁ କିଛି।
ପୁରା ତା ତ ପ୍ରମାଣ ସହ ସବୁ ଅଛି, ଆଉ ଆମ ପାଖରେ ବି ଅଛି। ତା ଭଉଣୀ ଯୋଉ ଆଗରୁ ଖରାପ କରି କହୁଛି, ସୋସିଆଲ ମିଡିଆରେ କହୁଛି, ଏମାନେ ମୋର କିଛି ନୁହଁ। ବା ବିବାହିତ ଝିଅ ଜଣେ ନିଜ ଭାଇ କି କହିବ ମୋର କିଛି ନୁହଁ ବୋଲି ସୋସିଆଲ ମିଡିଆରେ ବାପ ଘରେ ରହିକି, ତାମାନେ ଆଜିର ଏଇ ଘଟଣା ନୁହଁ। ସିଏ ଆଧିପତ୍ୟ ବିସ୍ତାର କରିବ ବୋଲି ସେ ଆଗରୁ ପୁରା ପ୍ରି ପ୍ଲାନିଂ ତାର ପୁରା ଅଛି। ଆମ ପାଖରେ ପ୍ରମାଣ, ସବୁ ପ୍ରମାଣ ଆମେ ଦେବୁ। ସେ ଆଗରୁ ହିଁ ଟର୍ଚର କରୁଥିଲା ତା ଭାଇ, ମାନେ ସିଏ ଘରେ ରହିପାରିବ ନାହିଁ, ତା ସ୍ୱାମୀ ରହିବ, ସିଏ ରହିବ।
PIO ସାରିଲା ପରେ ଆପଣ ଟିକେ ଡାକିବେ ବାହାରେ ଥାନ୍ତୁ।
ମିଡ଼ିଆ।
ଖାଲି ଗୋଟେ
ଏ ଭାଇମାନେ, ଟିକେ ଆମେ ପୁଅରେ ଟିକେ ବାହାରକୁ ଯିବା, ସେ ପର୍ସନାଲ କ'ଣ କଥା।
ଖାଲି।
ଖାଲି।